ଏଟିଏମ୍ ବଦଳାଇ ଟଙ୍କା ଲୁଟ୍ ଘଟଣାରେ ଲୁଟ୍ର ଶିକାର ହୋଇଥିବା ଦୁଇଟି ପରିବାରକୁ ସେମାନଙ୍କ ଟଙ୍କା ଫେରାଇଛି ରମ୍ଭା ଥାନା ପୋଲିସ। ପୋଡ଼ାଗଡ଼ ଗ୍ରାମର ପବନ ପ୍ରଧାନ 8400 ଟଙ୍କା ପାଇଥିବା ବେଳେ ବାଲିପଗଳ ଗ୍ରାମର ସାଗର ରଞ୍ଜନ ସ୍ୱାଇଁ 24,500 ଟଙ୍କା ଫେରି ପାଇଛନ୍ତି। ରମ୍ଭା ଥାନାଧିକାରୀ ଅଧିକାରୀ ପି ସ୍ୱରୂପ କିଷାନ, ହୁମା ଫାଣ୍ଡି ଅଧିକାରୀଙ୍କ ସମେତ ଥାନାର କର୍ମଚାରୀମାନେ ଉପସ୍ଥିତ ଥିଲେ। ଗତକାଲି ଗଞ୍ଜାମ ଜିଲ୍ଲା ପାଲୁର ଛକରୁ ଦୁଇଟି ଏଟିଏମ୍ ଲୁଟେରାଙ୍କୁ ରମ୍ଭା ଥାନା ପୋଲିସ ଗିରଫ କରିଥିଲା। ଲୁଟେରାଙ୍କ ନିକଟରୁ 12ଟି ଏଟିଏମ୍ କାର୍ଡ ସହ 92,000 ଟଙ୍କା ଜବତ କରିଥିଲା। ପାଲୁର ଛକରେ ଥିବା ଏକ ଏଟିଏମ୍ କାଉଣ୍ଟରରେ ଜଣେ ବ୍ୟକ୍ତିଙ୍କ ଏଟିଏମ୍ କାର୍ଡକୁ ବଦଳ କରି ଫେରାର ହେଉଥିବା ସମୟରେ ସ୍ଥାନୀୟ ଲୋକେ ଉକ୍ତ ଦୁଇ ଯୁବକଙ୍କୁ କାବୁ କରି ନେଇଥିଲେ। ଦୁଇ ଯୁବକ ଚମାଖଣ୍ଡି ଥାନା ସୀତାରାମପୁର ଗ୍ରାମର ହରିହର ରେଡ୍ଡି ଓ ଲକ୍ଷ୍ମୀପୁର ଗ୍ରାମର ରଘୁନାଥ ରେଡ୍ଡି ବୋଲି ଜଣାପଡ଼ିଛି। ଗିରଫ ହରିହର ଓ ରଘୁନାଥଙ୍କୁ ଖଲିକୋଟ କୋର୍ଟକୁ ପଠାଇ ଦିଆଯାଇଛି।
ଯାଇଥିଲି ହୋମାରେ, ଏଟିଏମ୍ ଚେକ୍ କରିବା ପାଇଁ ଗଲାବେଳୁ ଏ ଲୋକ ଠିଆ ହେଇଥିଲା। ତାପରେ ମୋତେ ଜଣା ନାହିଁ। ତାପରେ ଏ ଲୋକ ଥିଲା, ଏଟିଏମ୍ଟା କହିଲା କ'ଣ ହେଇଯିବ? ମୁଁ କହିଲି ମୋର ପଇସାଟା ଟିକେ ଉଠାଇ ଦିଅ। ଉଠାଇ ଦେବା ସମୟରେ ସିଏ କ'ଣ କରିଛି, ମୋ ଏଟିଏମ୍ଟା ବଦଳାଇ ଦେଇଛି। ମୋ ମୂର୍ଖ ଲୋକ ଆଉ ଜାଣିପାରିଲେନି, ସେ ଏଟିଏମ୍ ବଦଳାଇ ଦେଇଛି। ତାପରେ କହିଲା କି ତୁମର ଲିଙ୍କ ଫେଲ୍। ସେଠୁ ମୁଁ ପଳେଇ ଆସିଲି। ସେଦିନ ହିଁ ଏକା ସେ ବଦଳେଇଛି। ମୁଁ ସାଙ୍ଗେ ସାଙ୍ଗେ ଗଞ୍ଜାମ ବ୍ୟାଙ୍କ ଗଲି। ଗଞ୍ଜାମ ବ୍ୟାଙ୍କ ଯାଇକରି ପଇସା ଉଠେଇଲି। ତାପରେ ଆଉ ଏତିକି ଟଙ୍କା ରହିଲା। ତାପରେ ଯେତେବେଳେ ମୋର ନିଅଣ୍ଟ ହେଲା, ତାପରେ ମୁଁ ଗଲି ଆଉଥରେ ଗଞ୍ଜାମ ବ୍ୟାଙ୍କକୁ। ଗଲାବେଳକୁ ମୋ ଖାତାରେ ପଇସା ନାହିଁ। ତା କହିଲା ତୁମେ ଉଠେଇଛ? ମୁଁ କହିଲି ଆଜ୍ଞା ମୁଁ ଉଠେଇନି। କହିଲା ଏଟିଏମ୍ଟା ଆଣ। କହିଲା ବେଳକୁ ଏଟିଏମ୍ ନାହିଁ, ମୋ ଏଟିଏମ୍ ନାହିଁ, ଅନ୍ୟ ଦୋସରା ଏଟିଏମ୍। ରମ୍ଭା ଥାନାରେ କେସ୍ ଦେଲି। ସାର୍ଙ୍କୁ ଦେଇଦେବା ପରେ ତାଙ୍କେ ମୋତେ ତନାଘନା ହେଇକିରି ଲଗେଇଲେ। ରମ୍ଭା ଷ୍ଟାଫ୍ ଯେତେବେଳେ ଯାଇକିରି ଧରିଲେ, ଧରିବା ପରେ ଏଟିଏମ୍ ଯାକ ତା ପକେଟରୁ ବାହାରିଲା।
ମୁଁ ଏଟିଏମ୍ କାର୍ଡ଼ କାଢ଼ିଲା ବେଳେ ସେ ଚୋର ମୋ ଏଟିଏମ୍ କାର୍ଡ଼ କାଢ଼ି ଦେଇଥିଲା। ତାପରେ ମୁଁ ତାକୁ ମାଗିବାକୁ ମୋତେ ଏକ୍ସଚେଞ୍ଜ କରିଦେଇଥିଲେ। ମୁଁ ଆଉ ନାଁ ଦେଖିନଥିଲି। ଧରି ଆସି ଘରକୁ ପହଞ୍ଚିଲା ବେଳେ ଆକାଉଣ୍ଟ ଜିରୋ ବାଲାନ୍ସ ଦେଖାଇଲା। ତାପରେ ପୁଣି ମୁଁ ବ୍ୟାଙ୍କକୁ ଗଲି। ବ୍ୟାଙ୍କକୁ ଗଲା ପରେ ଦେଖିଲି ଏଟିଏମ୍ ମୋର ଏକ୍ସଚେଞ୍ଜ ହେଇଯାଇଛି। ତାପରେ ଆମେ I cash ଦେଲୁ, କେସ୍ ଦେଲୁ। କେସ୍ ଦେଲା ପରେ ମୋର 24,500 ଚୋରି ହେଇଥିଲା। ଆଜି ପାଇଲି, ବହୁତ ଖୁସି ଲାଗୁଛି। ଆଉ ରମ୍ଭା ଥାନାର ସାର୍ମାନଙ୍କୁ, ପୋଲିସ ସାର୍ମାନଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ମୁଁ।